ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍ କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମା ନନ୍ଦ ମାଧବ। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତିମତୀ ମାତାଏ, ଆସନ୍ତୁ ସର୍ବପ୍ରଥମେ ଭାଗବତର କିୟଦଂଶ ପାଠ କରିବା, ତାପରେ ପୁରାଣ ଭିତରକୁ ଯିବା। ଧରି ନ ପାରି ହୃଦ ମନ ଶୂନ୍ୟ ଦେଖିଲେ ତ୍ରିଭୁବନ। ରାସ ଉତ୍ସବେ ମୋର ସଙ୍ଗେ ଯେତେ ରଜନୀ ବନ ଭାଗେ। ବଞ୍ଚିଲେ ଗୋପର ତରୁଣୀ ତିଳାର୍ଦ୍ଧ ପ୍ରାୟ ତାହା ମଣି। ଏକ ରଜନୀ ମୋ ଯୋଗେ ମଣିଲେ କୋଟି କଳ୍ପ ଯୁଗେ। ମୋ ବିନୁ ନ ଜାଣନ୍ତି ଆନ, ମୋ ପାଦେ ତନୁ ମନ ପ୍ରାଣ ନିବେଦି ଆତ୍ମା ପାଶୋରିଲେ ରାତ୍ର ଦିବସ ନ ଜାଣିଲେ। ନ ଜାଣି ଇହ ପରସ୍ଥାନ ଦେଖନ୍ତି ତ୍ରିଭୁବନ ଶୂନ୍ୟ। ସେ ଯେହ୍ନେ କରନ୍ତି ମୋ ସେବା ତହିଁକି ଉପଲକ୍ଷ୍ୟ ଦେବା। ଯେହ୍ନେ ଗହନ ଘୋର ବନେ ଗୋବିନ୍ଦ, ସମାଧି ବସି ଯୋଗୀ ଜନେ ଗୋବିନ୍ଦ, ଦେହ ସଂସାର ପାଶୋରନ୍ତି ଗୋବିନ୍ଦ, ନିର୍ମଳ ଜ୍ଞାନେ ଦେଇ ମତି ଗୋବିନ୍ଦ। ଦେଖ ଏ ଯେତେ ନଦ ନଦୀ ଗୋବିନ୍ଦ, ପ୍ରବାହେ ମିଳନ୍ତି ଜଳଧି ଗୋବିନ୍ଦ, ଲବଣ ଜଳେ ସେ ମିଶନ୍ତି ଗୋବିନ୍ଦ, ସ୍ୱନାମ ଗୁଣ ପାଶୋରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି।
ନାରାୟଣ।
ଗୋବିନ୍ଦ।
ଗୋପ କାମିନୀ ସେହି ମତେ ମନ ବଚନ ଦେଇ ମୋତେ ଦେହ ସଂସାର ପାଶୋରିଲେ, ଜନ୍ମ ମରଣୁ ନିସ୍ତରିଲେ। ଯାର ପୁରୁଷ ଭାବ ମୋହେ ମୋତେ ନ ଜାଣନ୍ତି ନିଶ୍ଚୟ, ପରମ ବ୍ରହ୍ମ ମୁଁ ସ୍ୱଭାବେ ଅନ୍ତେ ପଶିଲେ ମୋର ଠାବେ। ଏଣୁ ଏ ସାଧୁଙ୍କ ସଙ୍ଗମ ଗୋବିନ୍ଦ, ତାର ସ୍ଥାବର ଜଙ୍ଗମ ଗୋବିନ୍ଦ। ଏ ବୋଲ ବୁଝି ତୁ ଉଦ୍ଧବ ଗୋବିନ୍ଦ, ମୋର ଚରଣେ କର ଭାବ ଗୋବିନ୍ଦ, ବିଧି ନିଷେଧ ଆଦି କର୍ମ ଗୋବିନ୍ଦ, ଛାଡ଼ି ସକଳ ଲୋକ ଧର୍ମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରବୃତ୍ତି ନିବୃତ୍ତି ଏବେ ନି ଗୋବିନ୍ଦ, ସକଳ ଛାଡ଼ି ଜ୍ଞାନ ବଳେ ଗୋବିନ୍ଦ, ଭଜ ତୁ ମୋ ପାଦ କମଳେ ଗୋବିନ୍ଦ। ମୁହିଁ ସେ ମହାମହେଶ୍ୱର ଗୋବିନ୍ଦ, ସକଳ ଆତ୍ମା ମୋ ଗୋଚର ଗୋବିନ୍ଦ। ତୁ ଏକ ଭାବେ ଯେବେ ଭାବୁ ଗୋବିନ୍ଦ, ଏ ଘୋର ସଂସାରୁ ତରିବୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ କରିଲେ ବ୍ରଜ ନାରୀ ଗୋବିନ୍ଦ।
ଅବୋଲକରା।
ସାନ୍ତେ।
ତୁ ଯଦି ଏକ ଭାବେ ଭାବୁ ଏ ଘୋର ସଂସାରୁ
ତରିବୁ।
ଏକ ବୋଲି ଯିଏ ଭାବେ ଦୁନିଆରେ।
ସାନ୍ତେ।
ଆଁ?
କଣ ଏକ?
ସଂସାରରେ ଏକ ହଉଛି ବ୍ରହ୍ମ।
ବ୍ରହ୍ମ।
ଦ୍ୱିତୀୟ ନାସ୍ତି।
ନାହିଁ।
ହୁଁ?
ନାସ୍ତି।
ବ୍ରହ୍ମ କେତେ?
ଏକ ପରା କହିଲେ।
ଯଦି ଏକ ବ୍ରହ୍ମ, ଏତେ କେମିତି ହଉଛି?
ସାନ୍ତେ, ସତ, ସିଏ ତ ଗୋଟେ କଥା।
ହୁଁ?
କଣ କରିବୁ ନିଦ୍ର?
ଓଡ଼ିଆ ଭାଗବତ। ଏକ ଇ ବ୍ରହ୍ମ ନାନା ରୂପେ ଗୋବିନ୍ଦ, ଖେଳଇ ମାୟା ମୋହ କଳ୍ପେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକ ବ୍ରହ୍ମରେ ସଂସାର ହବ?
ନା ତ।
ହବ କି?
ନା ସାନ୍ତେ।
ଆଚ୍ଛା ଶୁଣ।
କହୁନା।
ମୁଁ 13ରୁ 1 ପର୍ଯ୍ୟନ୍ତ ଆସୁଛି।
ସାନ୍ତେ।
ଶାସ୍ତ୍ର କହୁଛି, ଲେଖା ହେଇଛି ଏକରେ କୁଆଡେ ସଂସାର ହେଲା।
ହଁ।
ହୁଁ?
ଶାସ୍ତ୍ର କହୁଛି।
ଦେଖ।
ସାନ୍ତେ।
ଭଜ 12ରେ ହେଜ 13ରେ, ନାମ ବ୍ରହ୍ମ ଚିହ୍ନି କର ସାରରେ।
ସାରରେ।
13 ଗଲା, 12 ଗଲା।
ହଁ।
ଆଇଲା 11।
11।
ଏକାଦଶରେ ମାତିଲୁ, ଦଶମକୁ ପାଶୋରିଲୁ, ନବଧା ଭକ୍ତିକୁ କଲୁ ସାରରେ।
ସାରରେ।
ମୁଁ 13ରୁ ଖସି ଖସି ଆଉଛି, ଓଲଟା ପାଠ ଇଏ।
ସାନ୍ତେ।
ଇଏ ଓଲଟା ପାଠ।
ଓଲଟା ପାଠ।
ସିଧା ପାଠ ନୁହେଁ, ସିଧା ପାଠ ସମସ୍ତେ ପଢିବେ।
ହଁ।
ଏଇଟା ଓଲଟା ପାଠ।
ବାସ୍, ବହୁତ କଷ୍ଟ ଏଟା ଆଉ।
ଏକାଦଶରେ ମାତିଲୁ, ଦଶମକୁ ପାଶୋରିଲୁ, ନବଧା ଭକ୍ତିକୁ କଲୁ ସାରରେ।
ସାରରେ।
ଗଲା 9।
ସାର।
ତାପରେ ତା ତଳକୁ କଣ?
ନବଧା ଗଲେ 8 ଆସିବ।
8।
8।
ଅଷ୍ଟାଙ୍ଗ ଯୋଗରେ ନାହିଁ, ସପ୍ତାଙ୍ଗେ ଖୋଜିଲେ ପାଇ।
ପାଇ।
ଷଢ ଚକ୍ର ପରେ ତାର ଘରରେ।
ଆଉ କଣ କରିବୁ କହ?
ଗଲା 6।
ଗଲା, ଆସିବ 5।
5। ପଞ୍ଚତତ୍ଵ ନ ଜାଣନ୍ତି ଚତୁର୍ବେଦ ପରେ ସ୍ଥିତି, ତ୍ରିକୁଟୁ ବହୁଛି ତିନି ଧାରରେ।
ଧାରରେ।
ହୁଁ, ତାପରେ ଆସିବ 2।
2।
ଦୁହିଁଙ୍କୁ ଏକ କରିବୁ, ନିଷ୍କାମ ଭାବରେ ଥିବୁ, ଏକରୁ କ୍ଷରୁଛି ଏ ସଂସାରରେ।
ଶାସ୍ତ୍ର ତ କହିଲା ଆଉ।
କଣ କହିଲା?
ଏକରୁ କ୍ଷରୁଛି ଏ ସଂସାର।
ଏକରୁ ସଂସାର ହେଲା।
କଣ କରିବୁ କହନି?
ଆଚ୍ଛା ମତେ କହ।
ସାନ୍ତେ।
ଅବୋଲକରା।
ସାନ୍ତେ।
ବାପା ଥବ ମା ନଥବ ପିଲା ହବ?
ହାତରେ।
ମା ଥବ ବାପା ନଥବ ପିଲା ହବ?
ହାତେରିକା ଜମା ହେଇପାରିବନି।
ଅବୋଲକରା।
ସାନ୍ତେ।
ଗୋଟେ ହାତ ଏମିତି ବୁଲେଇଲୁ, ଶବ୍ଦ ହଉ ହିଆଡୁ କୁଆଡେ ଏମିତି ହଉ?
ନାଇଁ, ଶବ୍ଦ ହଉନି।
ଶବ୍ଦ ହଉଛି?
ନା।
ଏ ହାତଟା ନେଇକି ବାଡେଇଲୁ ମିଶେଇକି, କଣ ହେଲା?
ଶବ୍ଦ ହେଲା ଆଉ।
କଣ ହେଲା?
ଶବ୍ଦ ହେଲା ଆଉ।
ଦିଟା ହାତ ଏକାଠି ହେଲେ ଶବ୍ଦ ହେଲା।
ହେଲା।
ଆଁ?
ସାନ୍ତେ।
ଯଦି ଶବ୍ଦ ହେଲା, ଏ ଶବ୍ଦରୁ ନାଦ।
ନାଦ।
ଆଁ?
ନାଦ।
ନାଦରୁ
ନାଦରୁ କ୍ଷେତ।
ହେଁ? ଶବ୍ଦରୁ ନାଦ।
ନାଦ।
ନାଦରୁ ବିନ୍ଦୁ।
ବିନ୍ଦୁ।
ବିନ୍ଦୁରୁ ବ୍ରହ୍ମ।
ବ୍ରହ୍ମ।
ବ୍ରହ୍ମରୁ ଏ ସଂସାର ତିଆରି ହେଲା।
ଶବ୍ଦ, ତାପରେ ନାଦ, ତାପରେ ବିନ୍ଦୁ, ତାପରେ ହେଇଗଲା।
ଅବୋଲକରା।
ସାନ୍ତେ।
ଯଦି ବ୍ରହ୍ମରୁ ସଂସାର ହେଲା, ଏକରେ କେମିତି ହବ କି ରେ?
ସେଇ ତ ମତେ ଅଡୁଆ ଲାଗୁଛି। ମତେ ଇଆଡୁ ସିଆଡୁ ଜମା କୁହନି, ଏକରୁ କେମିତି ସଂସାର ହେଲା ଶାସ୍ତ୍ର ଲେଖିଦଉ।
କେମିତି ହେଲା?
ନା।
ଓଡିଆ ଭାଗବତ।
କହୁନା।
କଣ ଲେଖା ଅଛି?
କଣ?
ବ୍ରହ୍ମ ଯେବେନି ଭାଗ କଲା ଗୋବିନ୍ଦ, ଜୀବ ପରମ ବୋଲାଇଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମଟାକୁ ଦିଖଣ୍ଡ କରିଦେଲା।
ସାନ୍ତେ। ବ୍ରହ୍ମଟା କଣ ଯେ ତାକୁ ଦିଖଣ୍ଡ କରିଦେଲେ?
ପିଟିକି ତଳେ ଶୂନ ଫଟକା ଫିଟିଲା ଭଳିଆ ପକେଇଦେଲେ ନା କ'ଣ? ଦି ଭାଗ କେମିତି ହବ? ବ୍ରହ୍ମ ତ ଗୋଟେ ପଥର ହେଇଥିବ କି କ'ଣ ହେଇଥିବ ନା କ'ଣ?
କଣ ବ୍ରହ୍ମ ଗୋଟେ ପଥର?
ନାଇଁ, କହିଲେ ବ୍ରହ୍ମ ସେଟା କ'ଣ ଜିନିଷଟା କ'ଣ?
ବେଦ ପଢିଛୁ?
ହଁ, ବେଦ ତ ଆପଣ ପଢୁଛନ୍ତି, ମୁଁ ଶୁଣୁଛି। ଆଉ ପଢିମି, ମୁଁ ଯଦି ପଢି ଜାଣି।
ଚାରିଟା ବେଦରେ ଚାରିଟା ସାର କଥା ଅଛି, ଜାଣିଛୁ?
ଥିବ ସାତେ। ଯଦି ଚାରିଟା ସାର କଥା ଅଛି, ତାହେଲେ ଚାରିଟା ବେଦର ଚାରିଟା ସାର କଥା ଟିକେ ଶୁଣିବା।
କଣ କଣ?
କଣ?
ଗୋଟେ ବେଦ କହିଲା, କହିଲା ଅହಂ ବ୍ରହ୍ମସ୍ମିନ୍। ଅହಂ ବ୍ରହ୍ମସ୍ମିନ୍।
ବ୍ରହ୍ମସ୍ମିନ୍। ମୋ ପାଟିରେ ବସୁନି, ସେଟା ଆପଣ କହିଦିଅନ୍ତୁ।
ଆଉ ଗୋଟେ ବେଦ କହିଲା, ଅୟମାତ୍ମନଃ।
କଣ କହିଲା? ଯା।
ଆଉ ଗୋଟେ ବେଦ କହିଲା, ପ୍ରଜ୍ଞାନ ବ୍ରହ୍ମ।
ସେଇ ଲଗେଇଦେ।
ଆଉ ଗୋଟେ ବେଦ କହିଲା ତତ୍ତ୍ୱମସି।
ସାତେ, ମୁଁ ଜମା କିଛି ମୋ ମୁଣ୍ଡକୁ ନେଇପାରୁନି।
ତୁ ବୁଝିପାରୁନୁ?
ନା।
ମତେ ଖାଲି ଏତିକି କହ।
କହୁନା।
ଗୋଟେ ହାତରେ ଶବ୍ଦ ହଉଥିଲା କି?
ନା, ହଉନଥିଲା।
ଦି ହାତ ବାଜିଲା, ଶବ୍ଦ ହେଲା।
ହେଲା।
ଏକ ହେଲା ପୁରୁଷ, ଏକ ହେଲା ନାରୀ, ଦିଟା ମିଶିଲେ ହବ ସଂସାର।
ସଂସାର।
ଆଁ?
ଶାନ୍ତି।
ଯଦି ଦିଟା ମିଶିଲେ ସଂସାର ହେଲା, ଏକରେ ତ ସଂସାର ନାହିଁ।
ଶାନ୍ତି। ନା।
ଏକ ଥିଲା ବ୍ରହ୍ମ, ବ୍ରହ୍ମକୁ ଦିଖଣ୍ଡ କଲା, ଫାଳେ ହେଲା ଜୀବ, ଫାଳେ ହେଲା ପରମ।
ପରମ।
ଫାଳେ ହେଲା ପ୍ରକୃତି, ଫାଳେ ହେଲା ପୁରୁଷ।
ପୁରୁଷ।
ପ୍ରକୃତି ପୁରୁଷ ମିଶିଲେ ସଂସାର ତିଆରି ହେଲା।
ହେଇଗଲା।
ଆଉ ବୁଝିବାକୁ ବାକି ରହିଲା?
ନାଇଁ।
ବୁଝିପାରିଲୁ ଏକାଥରେ କି?
ଶାନ୍ତି।
ଆଁ?
ଏମିତି ଟିକେ ପତଳା କି ମତେ ବୁଝେଇବ ନା।
ଆରେ ଏ ଅବଲୋକନ।
ଶାନ୍ତି।
ଗୋଟେ କଥା କହିଲୁ।
କହୁନା।
ଇଏ ବ୍ରହ୍ମ ବୋଲି ଯାହାକୁ କହୁଛନ୍ତି ଲୋକମାନେ,
ଶାନ୍ତି।
ଇଏ କିମ୍ଭୂତ?
ସେଇ ବା, ମୁଁ ସେଇ କଥା ଯେତେବେଳେ କହୁଛି, ଏଟା କଣ?
ସମସ୍ତଙ୍କ ଦେହରେ ବ୍ରହ୍ମ ଅଛି ନା ନାଇଁ?
ଅଛି।
ଅଛି ନା ନାଇଁ?
ଅଛି, ସମସ୍ତେ କହନ୍ତି।
ବ୍ରହ୍ମ ନଥିଲେ ତୁ ବଞ୍ଚିଥାନ୍ତୁ?
ନା।
ଏକଇ ବ୍ରହ୍ମ ନାନା ରୂପେ ଖେଳଇ ମାୟାମୟ କଳ୍ପେ।
ଶାନ୍ତି।
ଏ ଅବଲୋକରା।
ଶାନ୍ତି।
ତୋ ଦେହରେ ବ୍ରହ୍ମ, ଗୋଟେ କୁକୁର ଦେହରେ ବ୍ରହ୍ମ, ଗୋଟେ ଛେଳି ଦେହରେ ବ୍ରହ୍ମ, ଗୋଟେ ମାଛି ଦେହରେ ବ୍ରହ୍ମ।
ତୋର ଏଟା ରହିଲା ମଣିଷ ଦେହରେ ମଣିଷ ବ୍ରହ୍ମ।
ଆଚ୍ଛା, ମତେ କହିଲୁ, ତୋ ଦେହରେ ଯଦି ବ୍ରହ୍ମ ଅଛି, ତୁ ଲୋକମାନଙ୍କ ଦେହରେ ବ୍ରହ୍ମ ଅଛି?
ଶାନ୍ତି।
ଏମାନେ ମରୁଛନ୍ତି କେମିତିରେ?
ହଁ, ସିଏ ଗୋଟେ କଥା।
ବ୍ରହ୍ମ ମରେ?
ନା ତ।
ଆଁ?
ଏ ବାପା ମାନଙ୍କ ଦେହରେ ଅଛି, ମା ମାନଙ୍କ ଦେହରେ ଅଛି। ଆମ ମନୁଷ୍ୟ ନା ତ, ଅଜର ଅମର କହନ୍ତି ବୁଢା ବୁଢା ମଉସା।
ବ୍ରହ୍ମ ମରେ କି? ହଁ, ଶୁଣୁ, ବ୍ରହ୍ମ ଯାକୁ କହି ମରଇ କି ସେହି ସର୍ବେ ହୋଇଅଛ ବାଇ। ବ୍ରହ୍ମ କେବେ ମରେ?
ନା।
ଅଖଣ୍ଡ ବ୍ରହ୍ମକୁ ଖଣ୍ଡ ନ୍ୟାୟ କଲେ ଅଙ୍ଗେ ପଡ଼େ ପରମାଦ, ଭୀମ ଭୋଇ କହିଛନ୍ତି। ବ୍ରହ୍ମକୁ ଖଣ୍ଡ ଖଣ୍ଡ କରି ହବନି। ଭୀମ ଭୋଇଙ୍କର ଆଉ ଗୋଟେ ପଦ ଶୁଣିଛୁ?
କହୁନା।
ଆରେ ଇଏ ତ ଗଲା ବ୍ରହ୍ମ କଥା ଖାଲି, ବ୍ରହ୍ମ କେତେ ଜାଣିଛୁ ନା? କେତେ ବ୍ରହ୍ମ?
କେତେ ବ୍ରହ୍ମ?
ଶୁଣିବୁ ପଦେ?
କହୁନୁ।
ବ୍ରହ୍ମ ଉପରେ ବ୍ରହ୍ମ ଶୂନ୍ୟ ରହିଲା ମର୍ମ।
ବ୍ରହ୍ମ ଉପରେ ବ୍ରହ୍ମ ଶୂନ୍ୟ ରହିଲା ମର୍ମ।
ବ୍ରହ୍ମ ଉପରେ ଆଉ ଗୋଟେ ବ୍ରହ୍ମ, ତା ମର୍ମ ରହିଲା ଶୂନ୍ୟରେ।
ଆଉ ଯଦି ବ୍ରହ୍ମ ଉପରେ ବ୍ରହ୍ମ ସାନ୍ତେ ରହିଲା, ଆଉ ଘୋଡ଼ା ଚଢା ହେଇଯିବ, ଆଉ ଶୂନ୍ୟକୁ ସେ ଯିବ କେତେବେଳେ?
ଶୁଣୁ, ମତେ କହିଲୁ, ଗୋଟେ ସାପ ଗୋଟେ ବେଙ୍ଗକୁ ଧରିଛି, ପଛପଟରୁ ଧରିଛି। ବେଙ୍ଗଟା ବିକଳରେ ଚିତ୍କାର କେମିତି କରେ ସେ ଶୁଣିନଉ ନା ସାପ ଧଇଲେ?
ଗଁ ଗାଁ ଟଙ୍କା ଦେ, ଗଁ ଗାଁ ଟଙ୍କା ଦେ।
ବେଙ୍ଗକୁ ପଛପଟରୁ ସାପ ଧରିଛି। ବେଙ୍ଗ ଜାଣିଛି ଆଉ ଗୋଟେ ମିନିଟ ଗଲେ ମୁଁ ସାପ ମତେ ଗିଳିଦବ, ମୁଁ ତା ପେଟରେ ରହିବି। ଏତିକି ବେଳେ ବେଙ୍ଗ ତା ସାମନା ବାଟେ ଗୋଟେ ପୋକଟେ ଉଡ଼ିଗଲା। ଏ ବେଙ୍ଗ ଖପ କିନି ପୋକଟାକୁ ଖାଇଦେଲା।
କଣ କରିବ?
ଆଚ୍ଛା କହିଲୁ, ସାପ ଦେହରେ ଗୋଟେ ବ୍ରହ୍ମ ଅଛି?
ଅଛି।
ବେଙ୍ଗ ଦେହରେ ଗୋଟେ ବ୍ରହ୍ମ ଅଛି? ଯୋଉ ପୋକଟା ଉଡ଼ିଗଲା ତା ଦେହରେ ଗୋଟେ ବ୍ରହ୍ମ ଅଛି?
ହଁ।
ଗୋଟେ ବ୍ରହ୍ମ ଗୋଟେ ବ୍ରହ୍ମକୁ ଖାଇଲା, ସେ ବ୍ରହ୍ମ ଆଉ ଗୋଟେ ବ୍ରହ୍ମକୁ ଖାଇଲା।
କଣ କରିବ? ଆଉ ବ୍ରହ୍ମା କୋଉଠି ରହିବ? ବ୍ରହ୍ମା କୋଉଠି ରହିବ? ଏଇଥିରେ ଭୀମ ଭୋଇ ତମେ ଲେଖି ଦଉଛ।
ଆରେ ଆଉ ଗୋଟେ କହୁଛି ଭୀମ ଭୋଇଙ୍କର ଶୁଣ। କଣ କହିଲେ?
ସାନ୍ତେ।
ଶୁଣ ସୁଜ୍ଞ ସାଧୁ ନରେ ବ୍ରହ୍ମ ପଡ଼ିଛି ଦାଣ୍ଡରେ। ଶୁଣ ସୁଜ୍ଞ ସାଧୁ ନରେ ବ୍ରହ୍ମ ପଡ଼ିଛି ଦାଣ୍ଡରେ। ଶୁଣ ସୁଜ୍ଞ ସାଧୁ ନରେ ବ୍ରହ୍ମ ପଡ଼ିଛି ଦାଣ୍ଡରେ। ଶୁଣ ସୁଜ୍ଞ
ସାଧୁ ନରେ ବ୍ରହ୍ମ ପଡ଼ିছে ଦାଣ୍ଡରେ।
ବ୍ରହ୍ମ ଦାଣ୍ଡରେ ପଡ଼ିଛି। ଆମ ସମସ୍ତଙ୍କ ଦେହରେ ବ୍ରହ୍ମ ସ୍ୱରୂପ ବ୍ରହ୍ମଙ୍କର ସତ୍ତା ବିଦ୍ୟମାନ। ଆମେ ସମସ୍ତେ ହଉଛନ୍ତି ଈଶ୍ୱରଙ୍କ ସନ୍ତାନ।
ଶାନ୍ତି ଶାନ୍ତି।
ହେଁ?
ଶାନ୍ତି।
ଇଏ ଭାଗବତ ବାଣୀ ଶୁଣୁଛୁଟି?
ଶାନ୍ତି।
ଆରେ ଏ ଅବଲୋକରା।
ଶାନ୍ତି।
କହୁ କହୁ ତ ଏତେ ବାଟ ପଳେଇ ଆଇଲି।
ଶାନ୍ତି।
ହେଁ?
ଶାନ୍ତି।
ଗୋଟେ କଥାରେ ଆଜି ଆମର ଯୋଉ 12 ଜଣଙ୍କ କଥା ଆମେ କହିବାର ଥିଲା, 5 ଯାଇଛନ୍ତି, ଆଜି 6 ନମ୍ବର କଥା।
ସିଏ କିଏ?
ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ। ଆଜି ହଉଛି ମନୁଙ୍କ କଥା।
ମନୁ ସିଏ କିଏ ସାଆନ୍ତେ?
ତାଙ୍କରି କଥା କହିବି, ମନ ଦେଇକି ଶୁଣ।
ସାଆନ୍ତେ।
ବ୍ରହ୍ମାଙ୍କର ପୁତ୍ର।
ପୁତ୍ର।
14 ଜଣ ମନୁ ଅଛନ୍ତି, ଜଣେ ମନୁ ନୁହେଁ।
ବ୍ରହ୍ମାଙ୍କର କେତେ ପୁଅ ହେଇଯାଉଛି?
14 ଜଣ ମନୁ ଅଛନ୍ତି।
14 ଜଣ ମନୁ।
ଏଇ ଯୋଉ ମନୁ କଥା କହୁଛି, ଇଏ ହେଲେ 14।
ଇଏ 14।
ଆଙ୍କ ନାଁ କଣ ଜାଣିଛୁ?
ତାଙ୍କ ନାଁ?
ଗଣ ଗୋଟି ଗୋଟି।
କହୁନା।
ଗଣ। ଏକ ହେଲେ ମନୁ।
ମନୁ।
ଦୁଇରେ ସ୍ୱୟଂଭୁବ ମନୁ।
ଗଲା 2।
ତିନିରେ ସ୍ୱରଚିଷ ମନୁ।
ଗଲା 3।
ଚାରିରେ ଉତ୍ତମ ମନୁ।
ଗଲା 4।
ପାଞ୍ଚରେ ତାମସ ମନୁ।
ଗଲା 5।
ଛଅରେ ରୈବତ ମନୁ।
ଗଲା 6।
ସାତରେ ଚକ୍ଷୁଷେ ମନୁ।
ଗଲା 7।
ଆଠରେ ବୈବସ୍ୱତ ମନୁ।
ଗଲା 8।
ସାବର୍ଣ୍ଣି ମନୁ।
ଗଲା 9।
ଦକ୍ଷ ସାବର୍ଣ୍ଣି ମନୁ।
ଗଲା 10।
ବ୍ରହ୍ମ ସାବର୍ଣ୍ଣି ମନୁ।
ଗଲା 11।
ଧର୍ମ ସାବର୍ଣ୍ଣି ମନୁ।
ଗଲା 12।
ରୁଦ୍ର ସାବର୍ଣ୍ଣି ମନୁ।
ଗଲା 13।
ଇନ୍ଦ୍ର ସାବର୍ଣ୍ଣି ମନୁ।
14।
ଇଏ 14 ମନୁ।
ଇଏ ବ୍ରହ୍ମା ଜନ୍ମ କରି।
ହଁ, କିନ୍ତୁ ଆମର ଚାଲିଛି ବର୍ତ୍ତମାନ ସ୍ୱୟଂଭୁବ ବୈବସ୍ୱତ ମନୁ। ବୈବସ୍ୱତ ମନୁ ଇଏ ହେଲା ସପ୍ତମ ମନୁ।
7 ନମ୍ବର ମନୁ।
ବର୍ତ୍ତମାନ ଆମକୁ ଆମର ଚାଲିଛି ଯୋଉ ମନୁଟା, ଏଇଟା ହେଲା ସପ୍ତମ ମନୁ, ଆମ କଳି ଯୁଗରେ ଯୋଉଟା ଚାଲିଛି।
ଶାନ୍ତି।
ଏଇ ଯୋଉ ସପ୍ତମ ମନୁଟା ହେଲା ବୈବସ୍ୱତ ମନୁ।
ମନୁ।
ଏଇଟା ଚାଲିଛି ଆମର ବର୍ତ୍ତମାନ।
ଶାନ୍ତି।
ବ୍ରାହ୍ମଣ ମାନେ ଯେତେବେଳେ ପଢନ୍ତି ମହାବାକ୍ୟ ସଂକଳ୍ପ, ସେତିକିବେଳେ କରନ୍ତି ଇଦଂ ପରାଧେ ବୈବସ୍ୱତ ମନୁ।
ଶାନ୍ତି।
ବୈବସ୍ୱତ ମନୁଙ୍କର ଏଇଟା ଚାଲିଛି ସମୟ।
ଶାନ୍ତି।
ହେଲା।
ଶାନ୍ତି।
ଆଚ୍ଛା, ଏ ଯୋଉ ବୈବସ୍ୱତ ମନୁ, ଇଏ ହେଲେ ବ୍ରହ୍ମାଙ୍କ ପୁଅ। ଆଚ୍ଛା, ଆଙ୍କ ବୈବସ୍ୱତ ହେଲେ ବିବସ୍ୱାନଙ୍କ ପୁଅ।
ମାନେ ବିବସ୍ତ୍ର ହେଇଛନ୍ତି।
ଆରେ ତାଙ୍କ ବାପାଙ୍କ ନାଁ ବିବସ୍ୱାନ।
ଓ, ବିବସ୍ୱାନ।
ଏ ବିବସ୍ୱାନ କିଏ?
ସିଏ ସେ ହଁ,
ସୂର୍ଯ୍ୟଙ୍କର ଅନ୍ୟ ନାମ ହଉଛି ବିବସ୍ୱାନ। ତାଙ୍କରି ପୁଅ ହେଲେ ଏଟା କେତେ କଥା ଜାଣିଛୁ ନା ତୁ କହୁଛୁ?
ସାନ୍ତେ।
ଓ।
କୁଆଡୁ ଗୋଟେ ସବୁ ଏତେ ଖୋଜିକି ବାହାର କରୁଛ, ମୁଁ କିଛି ଜମା ମୋ ମୁଣ୍ଡରେ ଏଗୁଡ଼ା ଜମା ଢୁକୁନାହିଁ।
ବିବସ୍ୱାନ ହେଲେ ସୂର୍ଯ୍ୟଙ୍କର ଗୋଟିଏ ନାଁ।
ନା।
ଓମ୍ ଆକୃଷ୍ଟେ ନମ ରଜସା ବର୍ତ୍ତମ, ବେଦ ମନ୍ତ୍ର। ଓମ୍ ଆକୃଷ୍ଟେ ନମ ରଜସା ବର୍ତ୍ତମନ୍ନୁ ନିବେଶୟନ ମୂର୍ତ୍ତମର୍ତ୍ତଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟत्। ଓମ୍ ଜବା କୁସୁମ ଶଙ୍କାସಂ କଶ୍ୟପେଙ୍ଗ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପ ଘ୍ନಂ ପ୍ରଣତୋସ୍ମିନ୍ ଦିବାକର। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜୋ ରାସୋ ଜଗତପତେ। ଆଙ୍କରି ପୁଅ ହେଲେ ବୈବସ୍ୱତ ମନୁ।
ସୂର୍ଯ୍ୟଙ୍କ ପୁଅ।
ହଁ, ଏଇ ଯୋଉ ବୈବସ୍ୱତ ମନୁ। ଆଚ୍ଛା, ଗୋଟେ କଥା କହିଲୁ।
କହୁନା।
ବ୍ରାହ୍ମଣ ଗୋସାଇ ମାନେ ଯେତେବେଳେ ପୂଜା କରନ୍ତି ରେ ବାପା, ଘରେ ବସିକି ଯେତେବେଳେ ପୂଜା କରନ୍ତି,
ପୂଜା ପାଠ କରନ୍ତି,
ସବୁ ତୀର୍ଥ ଗୁଡାକ ଉତ୍ତର ଦିଗରେ। କିନ୍ତୁ ବ୍ରହ୍ମାଙ୍କ ମଣ୍ଡଳଟା କରନ୍ତି ଦକ୍ଷିଣ ଦିଗରେ।
ହଁ, ସେଇଟା କଣ କରିବୁ କହନି?
କାହିଁ କରନ୍ତି?
କାହିଁ କରନ୍ତି?
ଶୁଣ, ଗୋଟେ ଶ୍ଲୋକ କହୁଛି।
କହୁନା।
ଉତ୍ତରେ ସର୍ବତୀର୍ଥାନି ଉତ୍ତରେ ସର୍ବଦେବତା ଉତ୍ତରେ ପ୍ରଣୀତା ପାତ୍ର କିମର୍ଥ ବ୍ରହ୍ମ ଦକ୍ଷିଣେ। ସବୁ ଦେବତା ଉତ୍ତରରେ, ବ୍ରହ୍ମାଙ୍କ ମଣ୍ଡଳ ଦକ୍ଷିଣରେ କାହିଁକି?
କାହିଁକି?
ଆଁ?
ସାନ୍ତେ।
କାହିଁକି ଶୁଣ, ଆଉ ଗୋଟେ ଶ୍ଲୋକ କହୁଛି।
ହଁ, କହୁନା।
ନା ରାଜା ବୈବସ୍ୱତ ମନୁ ବସତି ଦକ୍ଷିଣା ଦିଶି ତସ୍ୟ ଦର୍ପ ବିନାଶାୟ ବ୍ରହ୍ମା ବସନ୍ତି ଦକ୍ଷିଣେ। ରାଜା ବୈବସ୍ୱତ ମନୁ ବସନ୍ତି ଦକ୍ଷିଣ, ଏ ବୈବସ୍ୱତ ଦକ୍ଷିଣ ଦିଗରେ ରହନ୍ତି।
ସାନ୍ତେ।
ତାଙ୍କ ଦର୍ପକୁ ବିନାଶ କରିବା ପାଇଁ ବ୍ରହ୍ମାସନ କରାଯାଏ ଦକ୍ଷିଣରେ। ମନେ ରଖିଲୁ?
ସାନ୍ତେ।
ଆଁ?
ସାନ୍ତେ।
ଇଏ ହେଲେ ମନୁ।
ମନୁ।
ଆଁ?
ମନୁ।
ଇଏ ହେଲେ ଏ ମନୁ 14, ଯୋଉ ମନୁ 14, ଇଏ ମନୁଙ୍କ କଥା ଏତିକି ଶୁଣିଥା।
ସାନ୍ତେ।
କିନ୍ତୁ ଆମେ ଗୋଟେ କଥା ମନେ ରଖିବା।
ସାନ୍ତେ।
ଆରେ ଆମେ କେତେ ମନୁ ଭୋଗ ହେଲେଣି, କେତେ ରାଜା ଗଲେଣି, ଆମେ ବି ଯିବା।
ଆଉ ଆଉ
ଆଁ? ଆମେ ବି ଯିବା ଯେ ବାପା, ମଲା ବେଳେ ଠାକୁରଙ୍କୁ ଖାଲି ଜାଣିଛୁ ନା ଜୀବନର ସବୁଠୁ ବଡ କଷ୍ଟ କୋଉଟା? ମଣିଷ ମରିବା ସମୟଟାରେ ଯୋଉ କଷ୍ଟଟା, ସେଇଟା ଯିଏ ନ ମରିଛି ସିଏ ଜାଣିନି। ତେଣୁ ଗୋଟେ ଗୀତ ଗାଉଛି, ମନ ଦେଇକି ଶୁଣିଥା। ଆଁ?
ସାନ୍ତେ।
ଏତିକି ଦୟା କରିବ ମୋତେ ଠାକୁରେ, ମୃତ୍ୟୁ ସମୟର କଷ୍ଟ ମୁଁ ଜାଣି ନପାରେ। ଏତିକି ଦୟା କରିବ ମୋତେ ଠାକୁରେ, ମୃତ୍ୟୁ ସମୟର କଷ୍ଟ ମୁଁ ଜାଣି ନପାରେ। ଠାକୁରେ ଦୟା କର, ମଲା ବେଳର କଷ୍ଟଟା ମୁଁ ଯେମିତି ଜାଣି ନପାରେ। କାହିଁକି ନା ଜୀବନ ସାରା ମାତିଲି ମିଛ।
ସଂସାରେ, ଅନେକ ଭେଟ ହୋଇଲେ ଚଲା ବାଟରେ। ଜୀବନ ସାରା ମାତିଲି ମିଛ ସଂସାରେ, ଅନେକ ଭେଟ ହୋଇଲେ
ଚଲା ବାଟରେ।
ମୋ ଚଲା ବାଟରେ ଅନେକ ଭେଟ ହେଲେ, ବାପା ମା ଭାଇ ବନ୍ଧୁ ମାମୁଁ କୁଟୁମ୍ବ, ମୋ ପୁଅ ମୋ ଝିଅ ମୋ ଘର, ଏମାନେ ସବୁ ମୋ ଚଲା ବାଟରେ ଭେଟ ହେଲେ।
ଶାନ୍ତି।
ଶେଷ ବେଳେ ନା ଯମ ଦେଲା ଡାକରା, କାଳ ମାରେ ଟାକରା।
କଣ ହେଇଛି?
ଯମ ଦେଲା ଡାକରା,
କାଳ ମାରେ ଟାକରା।
ଶାଗୁଣା ଉଡ଼ିଲା ମୁଣ୍ଡେ, ଜଳ ତୁଳସୀ ତୁଣ୍ଡେ।
ଶାଗୁଣା ଉଡ଼ିଲା ମୁଣ୍ଡେ, ଜଳ ତୁଳସୀ ତୁଣ୍ଡେ।
ସରିଗଲା ବେଳେ କଣ ହବ ନା ଦିଶି ଯାଏ, ମୋ ଆଖିରେ ନାଚିଯିବ।
ଶାନ୍ତି।
ଦିଶି ଯାଏ ମୋ କଲା କର୍ମ। ମୁଁ ମୋ ଜୀବନରେ ଯୋଉ ଯୋଉ କର୍ମ କରିଛି, କାହା ଘର ଭାଙ୍ଗିଛି, କେତେ ଲୋକଙ୍କୁ ଦୁଃଖ ଦେଇଛି, କେତେ ପାପ କେତେ ପୁଣ୍ୟ କରିଛି ମୁଁ, ଦିଶି ଯାଏ କଲା କର୍ମ ଏ ଚଳଚିତ୍ରରେ। ଏତିକି ଦୟା କରିବ ମୋତେ ଠାକୁରେ, ମୃତ୍ୟୁ ସମୟର କଷ୍ଟ ମୁଁ ଜାଣି ନପାରେ, ଏତିକି ଦୟା କରିବ
ମତେ ଠାକୁରେ।
ଚଳଚିତ୍ର ପରଦା ଭଳିଆ ମୋ ଆଖିରେ ସବୁ ନାଚି ଯାଉଛି ମୋ କଲା କର୍ମ।
ଶାନ୍ତି।
ହଁ।
ମଲା ବେଳେ ଏଗୁଡ଼ା ସବୁ ଦେଖାଯିବ।
ସବୁ ଦେଖିବ। ଦେଖ କି ସୁନ୍ଦର ଗୀତଟିଏ।
ଶାନ୍ତି।
ମନେ ରଖିଲୁ?
ଶାନ୍ତି।
ସମୟ ହେଇଗଲାଣି।
ଶାନ୍ତି।
ଚାଣକ୍ୟ କଣ କହୁଛନ୍ତି ଶୁଣିବା।
ପଦେ ଶୁଣିବା।
ଚାଣକ୍ୟ କହନ୍ତି, ପ୍ରଳୟକାଳୀନ ଅବସ୍ଥାରେ ସମୁଦ୍ର ବେଳାଭୂମି ଲଙ୍ଘନ କରେ। ଯେତେବେଳେ ପ୍ରଳୟ ଆସେ, ସୁନାମି ଆସିଲା କି କୌଣସି ବାତ୍ୟା ଆସିଲା, ସେତେବେଳେ ସମୁଦ୍ର କଥା ମାନେ ନେଇ କୂଳ ଲଙ୍ଘନ କରେ। କିନ୍ତୁ ଶ୍ରେଷ୍ଠ ବ୍ୟକ୍ତି, ଯୋଉମାନେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟକ୍ତି, ଯେତେ ସଙ୍କଟ ଆସିଲେ ମଧ୍ୟ ନିଜର ମର୍ଯ୍ୟାଦା କେବେ ହାନି କରନ୍ତି ନାହିଁ, ଚାଣକ୍ୟ କହିଛନ୍ତି।
ଶାନ୍ତି।
ମନେ ରଖିଲେ ମଙ୍ଗଳ ହବ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।